ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅଟଳ ପେନ୍ସନ୍ ଯୋଜନା ନେଇ ବୈଠକ। ସମଗ୍ର ଦେଶରେ 2 କୋଟିରୁ ଅଧିକ ଲୋକ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ଓଡ଼ିଶାର ପାଖାପାଖି 6,60,000 ଲୋକ ସାମିଲ ହୋଇଛନ୍ତି। ଏହା ଏକମାତ୍ର ଯୋଜନା ଯେଉଁଥିରେ 8% ଇନଭେଷ୍ଟମେଣ୍ଟ ରିଟର୍ଣ୍ଣ ରହିଛି। ଏହି ଯୋଜନାରେ ଓଡ଼ିଶା ସାରା ଦେଶରେ ଦଶମ ସ୍ଥାନରେ ରହିଛି। 18ରୁ 40 ବର୍ଷର ବୟସ ସୀମା ରହିଛି। ସେପଟେ ଯେକୌଣସି ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। ଏଥିରେ ମାସିକ 1000ରୁ 5000 ପେନ୍ସନ୍ ମିଳିପାରିବ। ୟୁକୋ ବ୍ୟାଙ୍କ ଏହାର ନୋଡାଲ ଏଜେନ୍ସି ଭାବେ ଓଡ଼ିଶାରେ କାମ କରୁଛି ବୋଲି PFR ଏବଂ DAର ସହ ସଦସ୍ୟ ସୁପ୍ରୀତି ବନ୍ଦୋପାଧ୍ୟାୟ କହିଛନ୍ତି।
Odisha, we have little over 6.5 lakh subscribers under Atal Pension Yojana. So we came here to seek the help of state government also in popularizing the scheme so that more and more people can get into it. 6 crore 60 lakh के आसपास हुआ है, सॉरी, 6 लाख 60,000 के आसपास हुआ है Odisha में। All over India more than 2 crore.